କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ଗ୍ରାମ ପଞ୍ଚାୟତ ନିକଟସ୍ଥ ଲଦାସୁଗା ଗ୍ରାମରେ ଗରିବ ଜନସାଧାରଣଙ୍କ ପାଇଁ ସରକାରୀ ଯୋଜନା ସାତ ସ୍ୱପ୍ନ ପାଲଟିଛି। ପରିତାପର ବିଷୟ ଏହା ଯେ ଗ୍ରାମକୁ ଯିବା ପାଇଁ ଏକ ପକ୍କା ରାସ୍ତାଟିଏ ବି ନାହିଁ। ଏହି ଗ୍ରାମରେ ବସବାସ କରନ୍ତି ପାଖାପାଖି ବିଭିନ୍ନ ସମ୍ପ୍ରଦାୟର 400 ଜନଜାତି। ତେବେ ଏଠାରେ ଖାଲି ରାସ୍ତା ସମସ୍ୟା ନୁହେଁ, ଗ୍ରାମରେ ପାନୀୟ ଜଳ ମଧ୍ୟ ବହୁତ ସମସ୍ୟା ଅଛି। ଖାଇବା ପାଇଁ ଅନେକ ଦୂରରୁ ଚୁଆ ପାଣି ହିଁ ଏହି ଗ୍ରାମର ସାହାରା। ନିଜ ଗ୍ରାମର ସମସ୍ୟା ଅନେକ ଥର ପ୍ରଶାସନକୁ ଓ ଜନପ୍ରତିନିଧିମାନଙ୍କୁ ଗରିବ ପରିବାରଙ୍କ ପାନୀୟ ଜଳ, ଇନ୍ଦିରା ଆବାସ ଗୃହ ବା ବିଜୁ ପକ୍କା ଗୃହ ହେଉ, ଭତ୍ତା ହେଉ ବା ରାସ୍ତାର ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ସରକାରଙ୍କୁ ଅବଗତ କରାଇଛନ୍ତି ଏହି ଗ୍ରାମବାସୀ। ସରକାରଙ୍କ ନାରା ବେଟି ପଢ଼ାଓ ବେଟି ବଚାଓ, ତାହା ଏଠାରେ ବିପରୀତ ଦେଖିବାକୁ ମିଳୁଛି। ବର୍ଷା ଦିନ ସ୍କୁଲ କଲେଜ ଛାତ୍ରଛାତ୍ରୀ କାଦୁଅ ମାଟି ରାସ୍ତାରେ ଚାଲି ଚାଲି ଭାରି କଷ୍ଟରେ ଯାଇଥାନ୍ତି। ପ୍ରସୂତି ମା ଯନ୍ତ୍ରଣା କଷ୍ଟକୁ ନ କହିବା ଭଲ। ତାହା ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଏଠି କୌଣସି ଯୋଜନା କାମ ଦିଏନି। କାରଣ ଆମ୍ବୁଲାନ୍ସ ପାଇଁ ଏଠି ରାସ୍ତାଟିଏ ନାହିଁ। ଡାକ୍ତରଖାନା ଯିବା ପାଇଁ ପ୍ରସୂତି ମାକୁ କେବଳ ଖଟିଆ ହିଁ ସାହା ଭରସା ବୋଲି ଲଦାସୁଗା ଗ୍ରାମର ଗ୍ରାମବାସୀ ମତ ଦେଇଛନ୍ତି। ଲଦାସୁଗା ସ୍କୁଲରେ 8 ଜଣ ଶିକ୍ଷକ ଅଛନ୍ତି, ହେଲେ ଛାତ୍ରଛାତ୍ରୀ ଅଧ୍ୟୟନ ପାଇଁ ଶ୍ରେଣୀଗୃହ ନାହିଁ। ଅଙ୍ଗନବାଡ଼ିରେ 15 ଜଣ ପିଲା ଅଛନ୍ତି, କିନ୍ତୁ ଶୌଚାଳୟ ବ୍ୟବହାର ପାଇଁ ପାନୀୟ ଜଳ ଅଭାବ। ଏଥିପାଇଁ ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀ ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ରାସ୍ତା କିମ୍ବା ଅଞ୍ଚଳ ପାଇଁ ପାନୀୟ ଜଳ ସୁବିଧା ନହେଲେ ଆସନ୍ତା ବର୍ଷରେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଟିକାବାଲିରୁ କୁନା ଦିଗଲଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।